24 ଘଣ୍ଟାରେ ରାଜ୍ୟରେ ମୌସୁମୀ ପୁଣି ସ୍ୱାଭାବିକ ସ୍ଥିତିକୁ ଫେରିଛି। କିଛି ଦିନ ଧରି ଯେଉଁ ମୌସୁମୀ ନିମ୍ନଚାପ ରେଖା ତାର ସାଧାରଣ ଅବସ୍ଥାନ ଠାରୁ ଉତ୍ତରରେ ରହୁଥିଲା, ତା ଧୀରେ ଧୀରେ ବର୍ତ୍ତମାନ ସାଧାରଣ ଅବସ୍ଥାନକୁ ଫେରିବା ସହିତ ପୂର୍ବ ଭାଗରେ ଖାସ କରିକି ଆଜି ଦୀଘାଠାରୁ ବାହାରି ଆମର ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏ ଲମ୍ବିଛି। ତା ସହିତ ଆଉ ଏକ ଘୂର୍ଣ୍ଣିବଳୟ ବର୍ତ୍ତମାନ ବାୟୁମଣ୍ଡଳରେ 5.8 କିଲୋମିଟର ଯାଏ ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟ ଆଗାମୀ 2 ଦିନ ଯାଏ ଆମର ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଝାଡ଼ଖଣ୍ଡ ମଧ୍ୟ ଦେଇ ମଧ୍ୟପ୍ରଦେଶ ମୁହାଁ ହେବାର ସମ୍ଭାବନା ଅଛି ଏବଂ ଏହା ପ୍ରଭାବରେ ଆଗାମୀ 48 ଘଣ୍ଟା ଯାଏ ରାଜ୍ୟରେ ବିସ୍ତୃତ ବର୍ଷା ସହିତ ଆଜି ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7ରୁ ଗୋଟେ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର। ଆସନ୍ତାକାଲି ମଧ୍ୟ କେତେକ ଜିଲ୍ଲାରେ ଆଭ୍ୟନ୍ତରୀଣ ଓଡ଼ିଶାରେ 7ରୁ 20 ସେଣ୍ଟିମିଟର ବର୍ଷା ଗୋଟେ ଦୁଇଟି ସ୍ଥାନରେ ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ବର୍ଷାର ମାତ୍ରା ସାମାନ୍ୟ କମିବ, କିନ୍ତୁ ପୁଣି 19 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବାରୁ ତା ପ୍ରଭାବରେ ପୁଣି ରାଜ୍ୟରେ ବର୍ଷା ବଢ଼ିବାର ସମ୍ଭାବନା ଅଛି। ଏଇ ଯେଉଁ ଆମର ଘୂର୍ଣ୍ଣିବଳୟ ପ୍ରଭାବରେ ଏବଂ ଯେଉଁ ମୌସୁମୀ ନିମ୍ନଚାପ ରେଖା ପ୍ରଭାବରେ ଆଜି ସକାଳ ସମୟରେ ଯଦି ଦେଖିବା, ସର୍ବାଧିକ ବର୍ଷା ଜଗତସିଂହପୁର ଜିଲ୍ଲାର ଯେଉଁ ରହୁଛି ପାରାଦୀପଠାରେ 105.1 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଆମର ଯେଉଁ ରହୁଛି କୁଜଙ୍ଗଠାରେ 105 ମିଲିମିଟର, ତା ସହିତ ଆମର ପୁରୀ ଏବଂ ଆଉ କେତେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଆଜି ଦିନ ତମାମ ଟ୍ୱିନ୍ ସିଟିରେ ଖାସ କରିକି ବର୍ଷାର ମାତ୍ରା ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ରହୁଥିବାରୁ ଆମର କେତେକ ଅଞ୍ଚଳରେ ପାଣି ଜମିବା ସହିତ ସହରୀ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିବାର ସମ୍ଭାବନା ରହୁଥିବାରୁ ଲୋକଙ୍କୁ ଯାତାୟାତରୁ ନିବୃତ୍ତ ରହିବା ପାଇଁ ସୂଚନା ଜାରି।